हमारे साथ जुड़े रहने के लिए हमारे चैनल को सब्सक्राइब कीजिए और बेल आइकन दबाकर लेटेस्ट अपडेट पाइए।
ଶଳା ହାରାମି ଷଣ୍ଢ ଗୁଡାକୁ ଆଉ ପାରିହବନି। ଶଳା ଦିନ ମାନ ଜଗିବି, ରାତି ହେଲେ କୋଉଠି ଥିବେ ଶଳା ଆସିକି ମୋରି ଆଖୁ ଗଛ ଗୁଡାକୁ ଖାଇଯିବେ। ଏ କଣ କରିବି ଆଜି? ଶଳା ପାଳଭୂତ ପୋତିବି, ତାଙ୍କ ମଜା ଛଡେଇବି। ଏ ରାଜୁ ଭାଇକା ତ ଘର କଥା ଜମା କିଛି ବୁଝୁନି, ସବୁ ମୋରି ଉପରେ ଦୋଷ ନଉଛି। ଶଳା କଲେଜ ଛୁଟିରେ ଆସି ଯଦି ବିଲ ବାଡି କଥା ମୁଁ ନ ବୁଝିବି, କିଏ କରିବ କିଏ କହିଲ? ଇଏ ଶଳା ଲଭଲି ମ୍ୟାଡମଟା ବି ମୋ ଉପରେ ଯାହା ହଉଛି, ଯଦି ବିଲ ବାଡି କଥା ମୁଁ ନ ବୁଝିବି, ଇଏ ଚୁଟି କେରାକୁ ବି ରଖିବନି। ହଉ ଯାଏ ଯାଏ, ପାଳଭୂତରେ ଆଗେ ଲଗେଇଦିଏ।
ବନ୍ଧୁ ନା ତୁ ମୋ କୁଟୁମ୍ବ ଭାବରେ ମୁଁ କାହିଁ ତୋ ଜୀବନ ବଞ୍ଚେଇବି ରେ? ମୋ ଗୁଣ୍ଡା ନା ଶୁଣୁ ଶୁଣୁ ମୋ ଦେହ ହାତ ଥରିଲାଣି ରେ। ତୁ ଚାଲି ଯା ରେ ବାବା, ମତେ ମୋ କାମ କରିବାକୁ ଦେ।
ଏ ଭାଇ, ଏଇଟା ମୋ ଜୀବନ ମରଣ କଥା। ତମେ ମତେ ଟିକିଏ ସାହାଯ୍ୟ ନ କଲେ ସେ ଲୋକଟା ଆଜି ମତେ ମୋ ଜୀବନ ନେଇଯିବ। ତମେ ମତେ ଗୋଟେ ନୂଆ ଜୀବନ ଦବ ଭାଇ, ଟିକିଏ ସାହାଯ୍ୟ, ମତେ ଗୋଟେ ନୂଆ ଜୀବନ ଦବ। ଏ ଭାଇ, ତମେ କୋଉଠି ଲୁଚେଇ ଦିଅ।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। କରିବି, କଣ କରିବି? ଠିକ ଠିକ। ଏ ଭାଇ, ଗୋଟେ କାମ କର, ତମେ ଏଇଠି ବସ, ସେଇଠି ମୁଁ ତମକୁ ପାଳଭୂତ କରିଦଉଛି। ଏ ଗୁଣ୍ଡା ତମକୁ ଜମା ଜାଣିପାରିବନି ନା କଣ କହୁଛ? ହଁ, ଚାଲ ତ।
ओ अबे, अबे यहां से कोई आया क्या? साला हिंदी समझता या नहीं? अबे साला केते बोले बकर बकर होची, साला जवाब नहीं। हिंदी से करेंगे? साला एक आदमी आया, कहां गया?
कहाँ?
क्या कहा करे?
का?
अबे एक लड़का यहां से आया, साला हिंदी तो समझता नहीं, ओडिया में बोलना पड़ेगा।
କାଇଁ ମୁଁ କାଇଁ ତ ଏଠି କେହି ଆସିନାହାନ୍ତି, ମୁଁ ତ କାଇଁ କାହାକୁ ଦେଖିନି।
हाँ, देखिए ए सच बोल, एक लड़का यहां से भाग भाग के आया, मैंने खुद अपने आंखों से देखा।
ନା।
बोल बोल बोल।
କାଇଁ ମାନେ କି ଜବରଦସ୍ତିଆ କଥା କି ଆଉ?
साला कुआड़े गला बोल भाई। हाँ?
ଇଏ ମୁଁ କହୁଛି ମୁଁ ଦେଖିନି, ଇଏ ଲୋକଟା କହୁଛୁ ଜବରଦସ୍ତିଆ ଦେଖୁଛୁ। ଏ ଭାଇ, ଇଏ ଶୁଣ ଶୁଣ, ଇଏ ତମେ ଯଦି ପଚାରୁଛ, ଇଏ ଦେଖିଲ ଗୋଟେ ବିଲ ଭିତରେ ଗୋଟେ ପାଳଭୂତ ପୋତାଇନି, ତମେ ସେଇଆ କରୁଛ କି?
ଚୁପ୍ ସାଲା।
ଭାଇ ଭାଇ ଭାଇ, ରୁହ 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 ରୁହ। ପାଳଭୂତ, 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 ପାଳଭୂତ।
ସାଲା ମତେ କିଏ ଚିହ୍ନିଛୁ? ସାଲା ଏମିତି ହୁ ହୁ ହଉଛୁ ଅବସର।
ଏ ବୁ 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 ବୁଝାଲି ବୁଝାଲି ହଁ।
ବୁଝାଲି। साला सीधा घुसा अंत बुजला निकाली दे। साला हो हो हो।
ହଁ। ଶଳା କି ଡେଞ୍ଜର ଲୋକ ଏଇଟା ରେ।
ଶଳା, ମୁଁ ଆକୁ ମାରି ଦେଇଥାନ୍ତା। ଏ ହେ ଭାଇ, ଏଥରକ ଆସ ଆସ, ତମ ଜୀବନ ପ୍ରତି ବିପଦ ଗଲା। ସେ ଲୋକଟା ପଳେଇଲା ପଳେଇଲା, ଆସ ଆସ।
ଆସ ଭାଇ, ତମ ଋଣ ମୁଁ ମୋ ଜୀବନରେ କେବେ ସୁଝି ପାରିବିନି। ତମେ ଆଜି ଟିକିଏ ଉପସ୍ଥିତି ବୁଦ୍ଧି ଖଟେଇ ନଥିଲେ ସେ ଲୋକଟା ମତେ ନିଶ୍ଚୟ ମାରି ଦେଇଥାନ୍ତା। ତମେ ଆଜି ମତେ ନୂଆ ଜୀବନ ଦେଇଛ ଭାଇ।
ଆରେ ଭାଇ, ଜୀବନ ଦବା ପାଇଁ ମୁଁ କିଏ? ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ଆରେ ସିଏ ତମକୁ ବୁଦ୍ଧି କରି ମୋ ପାଖକୁ ପଠେଇଦେଲେ, ଆଉ ମୋ ମୁଣ୍ଡରେ ବି ଗୋଟେ ବୁଦ୍ଧି ଉଠେଇଦେଲେ, ମୁଁ ତମକୁ ବଞ୍ଚେଇଦେଲି, ନାଇଁ କଣ? ମାନେ କଥା କଣ କି, ଗୋଟେ କଥା କହିବି, ମୋର ରଖିବ? ମାନେ ସେ ଗୁଣ୍ଡାଟା ଯେମିତି ତମ ପଛରେ ପଡିଛି, ସେ ତମକୁ ଦେଖିଲେ କୋଉଠି ମାରିଦବ। ସେଥିଲାଗି ମୁଁ କହୁଛି, ଏଇ ପାଖରେ ଅଛି ଆମ ଗାଁ। ଓ ହେଇ, ଓ ଏଇ ଗାଁ, ଏଇଟା ଦେଖାଉନି ଯୋଉଟା ଗାଁଟା, ସେଇଟା ହଉଛି ଆମରି ଗାଁ।
ହଁ
କଥା କଣ କି, ତମେ ଆଜି ରାତିଟା ରହି କାଲି ସକାଳୁ ଚାଲିଗଲେ ହୁଅନ୍ତାନି?
ଆରେ ବାବୁ, କଣ କହୁଛ? ଆଜିଠୁ ଆମେ ଦି ଜଣ ଦି ସାଙ୍ଗ ହେଇଯିବା।
ମାନେ?
ହଁ ଭାଇ, ତମେ ମୋ ଜୀବନ ବଞ୍ଚେଇ ମୋର ଯୋଉ ଉପକାର କରିଛ, ସେ ଦୃଷ୍ଟିରୁ ଆଜିଠୁ ଆମେ ଦି ଜଣ ଦି ସାଙ୍ଗ ହେଇଯିବା। ଆଉ ମୁଁ ତମ କଥା ଦଉଛି ଭାଇ, ଭବିଷ୍ୟତରେ ସମୟ ଆସିଲେ ମୁଁ ତମ ପାଇଁ ମୋ ଜୀବନ ଦେବାକୁ ବି ପଛେଇ ଯିବିନି। ଆଜିଠୁ ଏଇ ନୂଆ ସମ୍ପର୍କରେ ବାନ୍ଧି ହୋଇ ଆମେ ଦି ଜଣ ଦି ସାଙ୍ଗ ହେଇଯିବା। ମୁଁ ଆଦିତ୍ୟ।
ମୁଁ ବାସୁ। ଆଜି ପୁରା ରାକ୍ଷୀ ପୂର୍ଣ୍ଣିମା ନା?
ହଁ।
ବେ, ମୋ ଲଭଲି ମାଡାମ ଅନେଇ ବସିଥିବ ରାକ୍ଷୀ ପିନ୍ଧିବା ପାଇଁ। ଇରେ, ମୁଁ ନଗଲେ ମୋ ଏଇ ଚୁଟି ଗଣ୍ଡାକ ନଣ୍ଡା କରିଦବ ରେ। ଇରେ ତୁ
ଏ ବାସୁ, ଶୁଣ ଶୁଣ, ଆରେ ତୋର ସେ ଲଭଲି ମାଡାମ କିଏ?
ଇରେ ତୁ I, ଦେଖିବୁ, I, ସେ ଲଭଲି ମାଡାମ କେ ତୁ ଚିହ୍ନି ପାରିବୁ। ତୁ I I I.
ଆଚ୍ଛା।